ମୋତେ ଏ ଫାଇଲ୍ ନେଇ ଜଲ୍ଦି ବିବେକ ବାବୁଙ୍କୁ ଦେବାକୁ ପଡ଼ିବ। କବିତା ଦିଦି ଏଠି? ସିଏ ତ ଜିଜୁଙ୍କ ସାଙ୍ଗରେ ଘରକୁ ଯିବେ ବୋଲି ମୋତେ କହିକି ଗଲେ। ବୁଝିଗଲି।
ସିଏ କ'ଣ ଧରିକି ଛିଡ଼ା ହେଇଛି ସେଠି?
ମୋତେ ଆଗ କବିତା ଦିଦିଙ୍କ କଥା ବୁଝିବାକୁ ପଡ଼ିବ।
ଗଲା, ମୋ ପ୍ଲାନ୍ ପୁରା ବେକାର ହେଇଗଲା। ଏ ଦେବିକାକୁ ଏତିକି ବେଳେ ଆସିବାର ଥିଲା, ସତ୍ୟାନାଶ।
ମା, ଆପଣ? ମୁଁ ଆପଣଙ୍କୁ ହଠାତ୍ ଦେଖି ପୁରା ଡରିଗଲି।
ତୁ ଏଠି ଦେବା ରୁମ୍ରେ କ'ଣ କରୁଥିଲୁ?
ମୁଁ ଏ ବହି ନେବାକୁ ଆସିଥିଲି।
ଏ ବହି ନେବାକୁ ଆସିଥିଲୁ ନା ଆଉ କିଛି ନେବାକୁ ଆସିଥିଲୁ?
ତମ ହାତରେ ପାୱାର ଅଛି ଦେବିକା ମାଉସୀ, ତା କାନକୁ ମୋଡ଼ିକି ପଚାର, ସେ ନିଶ୍ଚୟ କିଛି ଅଲଗା ଉଦ୍ଦେଶ୍ୟରେ ଆସିଛି।
କ'ଣ ଭାବୁଛୁ କହ, କ'ଣ ଭାବୁଛୁ?
ନାଇଁ ମାନେ ଆପଣ ଏମିତି କ'ଣ ପଚାରୁଛନ୍ତି ମା? ମୁଁ ଏ ରୁମ୍କୁ ଆଉ କ'ଣ ନେବା ପାଇଁ ଆସିବି? ତା ଛଡ଼ା ଦେବାଙ୍କ ରୁମ୍ ବି ମୋ ରୁମ୍ ନା। ଦେବା ମୋତେ କହିଛନ୍ତି ଫାଙ୍କା ସମୟରେ ପାଠ ପଢ଼ିବାକୁ, ତାଙ୍କ କଥା ତ ମାନିବାକୁ ପଡ଼ିବ ନା। ଏ ଫାଇଲକୁ ଯଦି ଦେବିକା ମାଉସୀ ଏଠୁ ନେଇଯାଆନ୍ତି, ତାଙ୍କ ରୁମ୍ରୁ ଆଣିବା ପାଇଁ ମୋ ପାଇଁ ସହଜ ହେବନି। ମୋତେ କିଛି କରିବାକୁ ପଡ଼ିବ। କବିତା ଦିଦି, ତମେ ଏଠି?
ହଁ, ନାଇଁ, ମାନେ ମୁଁ ଏଇପଟେ ଯାଉଥିଲି। ମୋର ଏଇଠି କିଛି କାମ ନାହିଁ, ମୋର ଏଇଠି କିଛି କାମ ନାହିଁ। ମୁଁ ଆସୁଛି। ହଁ।
ଦେବାର ଏ ଫାଇଲ୍ ନେବାକୁ ସୁନୟନା ଆସିନଥିଲା ତ? ଏ ଫାଇଲ୍କୁ ମୋତେ ଦାୟିତ୍ୱରେ ରଖିବାକୁ ହେବ। ଏବେ ଏ ଫାଇଲ୍କୁ ଆଉ କେହି ବି ନେଇପାରିବେନି। ମୋ ପୁଅ ବହୁତ କଷ୍ଟରେ ଏସବୁ ନିଜ ନାଁରେ କରିଛି।
ମୁଁ ଏସବୁକୁ ଏତେ ସହଜରେ ହରେଇବାକୁ ଚାହୁଁନି।